ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଏଜୁକେସନ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ପାରାଦୀପ ପୋର୍ଟ ଅଥରିଟି ତରଫରୁ ଆପଣମାନଙ୍କର Assistant Teacher cum NCC Officer ପାଇଁ ଭ୍ୟାକେନ୍ସି ଆସିଛି। ଯଦି ଆପଣମାନେ ବି.ଏଡ଼୍ କରିଛନ୍ତି, ତ ଆପଣମାନେ ଏଲିଜିବୁଲ୍ ଅଟନ୍ତି ପୋଷ୍ଟ ପାଇଁ। ତ ଦେଖନ୍ତୁ, ଆପଣମାନେ କିଭଳି ଆପ୍ଲାଏ କରିବେ, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ତା ସହିତ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ। ଆଉ ଯଦି ଆପଣମାନେ PDF ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ, ସେଠି ଆପଣମାନଙ୍କୁ PDF ମିଳିଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ନୋଟିସ୍ଟି ଆସିଥିଲା ଯାହାକି 10 September 2024, ମାନେ 10 ସେପ୍ଟେମ୍ବରରେ ଆପଣଙ୍କର ନୋଟିସ୍ ଆସିଥିଲା, ଯାହାକି ପାରାଦୀପ ପୋର୍ଟ ଅଥରିଟି ତରଫରୁ। ଠିକ୍ ଅଛି। ତ ସେଇଟା ଆପଣଙ୍କର ପାରାଦୀପ ପୋର୍ଟ ଅଥରିଟି ତରଫରୁ ଆସିଥିଲା ଆପଣଙ୍କର Assistant Teacher cum NCC Officer on contractual basis। ଠିକ୍ ଅଛି। ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ବେସିକ୍ସରେ ଆପଣଙ୍କର ଆସିଛି Assistant Teacher cum NCC Officer post। ଆଉ ଏଇଟା ଆପଣମାନଙ୍କର ଯାହାକି ପାରାଦୀପ ପୋର୍ଟରେ ଥିବା ହାଇସ୍କୁଲ ଟିଚର ପାଇଁ। ଠିକ୍ ଅଛି। ପାରାଦୀପ ପୋର୍ଟରେ ଯେଉଁ ସ୍କୁଲ ରହିଛି, ଯେଉଁ ହାଇସ୍କୁଲ ରହିଛି, ସେଇ ହାଇସ୍କୁଲ ପାଇଁ ଏଇ ପୋଷ୍ଟଟା ଆସିଛି, Assistant Teacher cum NCC Officer post। ତ ଦେଖନ୍ତୁ, କେଉଁମାନେ ଏଲିଜିବୁଲ୍ ଅଟନ୍ତି ଏଇ ପୋଷ୍ଟ ପାଇଁ। ତ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ଦେଖନ୍ତୁ। ଦେଖନ୍ତୁ, ଆପଣଙ୍କର କ୍ୱାଲିଫିକେସନ୍ ରହିଛି ଯାହାକି a full time regular bachelor degree with B.Ed or BPEd from a recognized university। ଯେଉଁମାନେ ବି.ଏଡ଼୍ କରିଛନ୍ତି କିମ୍ବା BPEd କରିଛନ୍ତି, ତ ସେଇମାନେ ଏଲିଜିବୁଲ୍ ଅଟନ୍ତି। ତ କ୍ୱାଲିଫିକେସନ୍ ପ୍ରଥମ ରହିଛି ବି.ଏଡ଼୍ କିମ୍ବା BPEd କରିଥିବା ଦରକାର। ତାପରେ ଦେଖନ୍ତୁ, ଆପଣଙ୍କର ରହିଛି NCC C certificate with A grade। ତ ଦେଖନ୍ତୁ, ଯଦି ଆପଣମାନଙ୍କର NCC C certificate ଥିବ, ତ ଏଇଟା ମ୍ୟାଣ୍ଡେଟୋରି ନୁହେଁ। ଆପଣଙ୍କୁ ଏଠାରେ ପୁରା କ୍ଲିଅର୍ କରା ଦିଆଯାଇଛି କି ଯଦି ବି NCC C certificate ରହିଛି, ତାହେଲେ ଆପଣମାନଙ୍କର ପ୍ରିଫରେନ୍ସ ମିଳିବ। ଯଦି ବି ଥିବ, ତ ସେଠି ଆପଣଙ୍କୁ ପ୍ରିଫରେନ୍ସ ମିଳିବ, କିନ୍ତୁ ଏହା ମ୍ୟାଣ୍ଡେଟୋରି ନୁହେଁ NCC C certificate। ଠିକ୍ ଅଛି। ତାପରେ ଦେଖନ୍ତୁ ଏକ୍ସପିରିଏନ୍ସ। ଏକ୍ସପିରିଏନ୍ସ ରହିଛି 5 year experience as a teacher or NCC instructor in a recognized school or college। School or college, ଯଦି ସ୍କୁଲ କିମ୍ବା କଲେଜରେ ଏକ୍ସପିରିଏନ୍ସ ଆପଣଙ୍କର ଯେଉଁ ରହିଛି ମିନିମମ୍ 5 ଇୟର୍ସ। ଠିକ୍ ଅଛି। 5 ଇୟର୍ ଏକ୍ସପିରିଏନ୍ସ ରହିଥିବା ଦରକାର ସ୍କୁଲ ଅର୍ କଲେଜରେ। ତ ଗ୍ରାମ ହେଉ କିମ୍ବା ଆପଣମାନେ ଯେଉଁ ପ୍ରାଇଭେଟ୍ ସ୍କୁଲରେ ହେଉ, ତ ଯଦି ଆପଣମାନେ ସେଠି ପଢ଼ାଇଛନ୍ତି, ତ ସେଠି ଯାଇକି ଆପଣମାନେ 5 ଇୟର୍ର ଏକ୍ସପିରିଏନ୍ସ ମଧ୍ୟ ଆଣିପାରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ ଏଜ୍। ଏଜ୍ କେତେ? ଯାହାକି ଆପଣଙ୍କର 1/9/2024। ଠିକ୍ ଅଛି। ଆପଣଙ୍କର 1 ସେପ୍ଟେମ୍ବର 2024 ପର୍ଯ୍ୟନ୍ତ ଆପଣମାନଙ୍କର ଏଜ୍ ଯାହାକି 35 ଇୟର୍ ଭିତରେ ରହିଥିବା ଦରକାର। 35 ଇୟର୍ସ ମଧ୍ୟରେ ଯଦି ହୋଇଛି, ତାହେଲେ ସେଇମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଆପ୍ଲାଏ ପାଇଁ ଦେଖନ୍ତୁ, ଆପଣମାନେ ବି.ଏଡ଼୍ କରିଥିବା ଦରକାର କିମ୍ବା BPEd କରିଥିବା ଦରକାର। ତାପରେ ଆପଣମାନଙ୍କର ଏକ୍ସପିରିଏନ୍ସ ଥିବା ଦରକାର 5 ଇୟର୍ ସ୍କୁଲ କିମ୍ବା କଲେଜରେ। ଆଉ ଏଜ୍ ଲିମିଟ୍ ଆପଣଙ୍କର 35 ଭିତରେ ହିଁ ଥିବା ଦରକାର। ତ ସେଇମାନେ ଏଲିଜିବୁଲ୍ ଅଟନ୍ତି। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ଆଉ ଗୋଟେ ରହିଛି ଦେଖନ୍ତୁ, should be physically and mentally fit। ଦେଖନ୍ତୁ, ମାନେ ଏଇଟା ଛାଡ଼ନ୍ତୁ, ଫିଜିକାଲି ମେଣ୍ଟାଲି ଫିଟ୍ ଥିବା ଦରକାର ମଧ୍ୟ କୁହାଯାଇଛି। ତ ଆପଣମାନଙ୍କର ଦେଖନ୍ତୁ, ସାଲାରୀ କେତେ ମିଳିବ ପର୍ ମନ୍ଥ। ତ ଦେଖନ୍ତୁ, ସାଲାରୀ ମଧ୍ୟ ଦିଆଯାଇଛି ଯାହାକି ଆପଣମାନଙ୍କର per month 30,000 per month, ମାନେ 30,000 ମିଳିବ ସାଲାରୀ। ତ ସେଇ ସାଲାରୀ ଆଗକୁ ବଢ଼ିବ ନା ନାହିଁ? ଦେଖନ୍ତୁ, ସାଲାରୀ ମଧ୍ୟ ଆପଣମାନଙ୍କର ଆଗକୁ ବଢ଼ିବ। କେତେ ବଢ଼ିବ? ଦେଖନ୍ତୁ, ଆପଣମାନଙ୍କର ଯାହାକି ରହିଛି 50%, sorry, 5% increment per year, ମାନେ ଆପଣମାନଙ୍କର ପ୍ରତିବର୍ଷ 5% ଇନକ୍ରିମେଣ୍ଟ ହେବ। ଠିକ୍ ଅଛି। 30,000ର 30,000 ସହ ଆପଣଙ୍କର 5% ଇନକ୍ରିମେଣ୍ଟ ମଧ୍ୟ ମିଳିବ, per year 5% increment। ଠିକ୍ ଅଛି। ତାପରେ ଦେଖନ୍ତୁ ଆପଣଙ୍କର ଆଡ୍ରେସ୍, ଆପଣମାନେ କେଉଁ ଆଡ୍ରେସ୍ରେ ପୋଷ୍ଟ କରିବେ। ତ ଆପଣମାନଙ୍କର ସବୁ ସାର୍ଟିଫିକେଟ୍ ଦରକାର। ଯଦି ଆପଣମାନେ ବି.ଏଡ଼୍ କରିଛନ୍ତି, ସେଇ ବି.ଏଡ଼୍ ସାର୍ଟିଫିକେଟ୍ ଦରକାର। NCC C certificate ଅଛି ୱିଥ୍ ଏ ଗ୍ରେଡ୍ ସହ, ତ ସେଇଟା ଦରକାର। ତାପରେ ଆପଣମାନଙ୍କର ଆଧାର ଦରକାର। ଏକ୍ସପିରିଏନ୍ସ ଯଦି ରହିଛି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ଦରକାର। ଆଉ ତା ସହିତ ଯଦି ଆପଣମାନେ ଡିଜାବିଲିଟି ରହିଛନ୍ତି, ତ ସେଇ ସାର୍ଟିଫିକେଟ୍ ମଧ୍ୟ ଦରକାର। ଠିକ୍ ଅଛି। ଆଉ ସେଇ ସବୁ ଗୁଡ଼ାକ ଆପଣମାନେ ସେଲ୍ଫ ଆଟେଷ୍ଟେଡ୍ କରି ଯାହାକି ଏଇ ପୋଷ୍ଟରେ ହିଁ ଆପଣମାନେ ତାକୁ ସେଣ୍ଡ କରିବେ, ସରି, ଏଇ ଆଡ୍ରେସ୍ରେ ହିଁ ଆପଣମାନେ ତାକୁ ପୋଷ୍ଟ କରିବେ। ଠିକ୍ ଅଛି। ଏଇଠାରେ ଦେଖନ୍ତୁ, ଯାହାକି ଜେନେରାଲ କଣ୍ଡିସନରେ ଆପଣମାନଙ୍କର ଥର୍ଡ଼ ବିଟ୍ରେ ରହିଛି ଆଡ୍ରେସ୍, କେଉଁ ଆଡ୍ରେସ୍ରେ ଆପଣମାନେ ସେଣ୍ଡ କରିବେ, ଏଇଟା ହେଉଛି ଆଡ୍ରେସ୍। ତାପରେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହିଛି ମାନେ ଲାଷ୍ଟ ଡେଟ୍। ଲାଷ୍ଟ ଡେଟ୍ କେବେ ରହିଛି? ଦେଖନ୍ତୁ, ନୋଟିସଟା ତ ଆସିଥିଲା ଆପଣଙ୍କର ସେପ୍ଟେମ୍ବର 10ରେ। ଲାଷ୍ଟ ଡେଟ୍ କେବେ ରହିଛି? ଲାଷ୍ଟ ଡେଟ୍ ରହିଛି 29/2024, ମାନେ 20ରେ ରହିଛି ଲାଷ୍ଟ ଡେଟ୍। ତ 20 ତାରିଖ ପର୍ଯ୍ୟନ୍ତ ଆପଣମାନଙ୍କର ପୋଷ୍ଟ, ମାନେ ସେଇଠାରେ ଯେଉଁ ଡକୁମେଣ୍ଟ ଗୁଡ଼ିକ ଆପଣମାନେ ପୋଷ୍ଟ କରିଥିବେ, ସେଇଠାରେ ପହଞ୍ଚିବା ଦରକାର। ଠିକ୍ ଅଛି। 20 20 ତାରିଖ ପର୍ଯ୍ୟନ୍ତ ସେଇ ଡକୁମେଣ୍ଟ ଗୁଡ଼ିକ ସେମାନେ ରିସିପ୍ଟ କରିବେ। ତ 20 ହେଉଛି ଲାଷ୍ଟ ଡେଟ୍। ତାପରେ ଦେଖନ୍ତୁ, ସେମାନେ ରିସିପ୍ଟ କରିବାର ଲାଷ୍ଟ ଡେଟ୍ ହେଉଛି 20, ଠିକ୍ ଅଛି। ତାପରେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହିଛି ଆପ୍ଲିକେସନ୍ ଫର୍ମ, ଆପ୍ଲିକେସନ୍ ଫର୍ମ ମଧ୍ୟ ଆପଣଙ୍କର ରହିଛି। ଏଠାରେ ଦେଖନ୍ତୁ, ଆପଣଙ୍କୁ ଗୋଟିଏ ପାସପୋର୍ଟ ସାଇଜ୍ର ଫଟୋ ଲାଗିବ। ତା ସହିତ ଆପଣମାନେ ସବୁ କ୍ୟାପିଟାଲ ଲେଟରରେ ଫିଲ୍ଅପ୍ କରିବେ, ଯେପରି ହେଲା ଆପଣ କ୍ୟାଣ୍ଡିଡେଟ୍ର ନେମ୍, ଫାଦର କିମ୍ବା husband name, date of birth, ତାପରେ ଏଜ୍ କେତେ ଇୟର୍ ହେଉଛି, ପରମାନେଣ୍ଟ ଆଡ୍ରେସ୍ କ'ଣ। ତାପରେ ଦେଖନ୍ତୁ, ଆପଣମାନଙ୍କର କରେସ୍ପଣ୍ଡିଂ ଆଡ୍ରେସ୍ ଦେବେ, ଇମେଲ୍ ଦେବେ, ନ୍ୟାସନାଲିଟି, ରିଲିଜିଅନ୍, ତାପରେ ଆପଣମାନେ ଯେଉଁ କାଷ୍ଟରେ ବିଲଙ୍ଗସ୍, ସରି, ଯେଉଁ ଆପଣମାନେ whether belongs to ST, SC, OBC କିମ୍ବା ଜେନେରାଲ, ସେସବୁ ମେନସନ୍ କରିବେ, ଜେଣ୍ଡର। ଆଉ ଗୋଟେ ଦେଖନ୍ତୁ, ଯଦି ଆପଣମାନେ disability, if any, enclose self attested certificate। ଯଦି ଆପଣମାନେ ଡିଜାବିଲିଟି ରହିଛନ୍ତି, ତାହେଲେ ଆପଣମାନଙ୍କର ସେଲ୍ଫ ଆଟେଷ୍ଟେଡ୍ ସାର୍ଟିଫିକେଟ୍ ମଧ୍ୟ ଦରକାର। ତାପରେ ଦେଖନ୍ତୁ, ଆପଣମାନଙ୍କର ରହିଛି ମାନେ ଯାହାକି ଆପଣଙ୍କର ନମ୍ବର କ୍ୱାଲିଫିକେସନ୍, ଠିକ୍ ଅଛି। ଏଠାରେ ଆପଣମାନେ କ୍ୱାଲିଫିକେସନ୍ ଫିଲ୍ଅପ୍ କରିବେ। ଆଉ ଆପଣମାନଙ୍କର ଦେଖନ୍ତୁ, ଯେଉଁ ରହିଛି ମାନେ କେତେ ଇୟର୍ ଆପଣଙ୍କର ଏକ୍ସପିରିଏନ୍ସ ରହିଛି, ମାନେ ଡ୍ୟୁଟିଜ୍ କ'ଣ ଥିଲା, ଡିଟେଲ୍ ଏକ୍ସପିରିଏନ୍ସର ଡିଟେଲ୍ସ ଏଠାରେ ଫିଲ୍ଅପ୍ କରିବେ। ତାପରେ ଆପଣଙ୍କର ଯଦି NCC C certificate ଅଛି, ତ ସେଇଟା ଆପଣମାନେ ଡିଟେଲ୍ସ ଦେବେ। ଆପଣଙ୍କର ଯଦି ଡିଟେଲ୍ସ ଅଫ୍ କମ୍ପ୍ୟୁଟର ନଲେଜ୍ ଅଛି, ସେଇଟା ଦେବେ। କେଉଁ ଲାଙ୍ଗୁଏଜରେ ଆପଣ ଜାଣନ୍ତି, ସେଇ ଲାଙ୍ଗୁଏଜ୍ ମାନେ ସ୍ପିକ୍, ରାଇଟ୍, ରିଡ୍ କରିପାରନ୍ତି, ସେଇ ଲାଙ୍ଗୁଏଜ୍ ଗୁଡ଼ାକ ଏଠାରେ ମେନସନ୍ କରିବେ। ତାପରେ ଯାହାକି ଆପଣଙ୍କର ଡେଟ୍ ରହିଛି, ପ୍ଲେସ୍ ରହିଛି, ସିଗ୍ନେଚର୍, ନେମ୍, ତ ଏଇ ସବୁ ଗୁଡ଼ାକ ଫିଲ୍ଅପ୍ କରିବେ। ଆଉ ଏତିକି ଫିଲ୍ଅପ୍ କରିବାକୁ ଆପଣମାନଙ୍କୁ ପଡ଼ିବ, ଠିକ୍ ଅଛି। ଦେନ୍ ଏଇଟାକୁ ଆପଣମାନଙ୍କୁ ସେଣ୍ଡ କରିବାକୁ ପଡ଼ିବ। ଯେଉଁ ଆଡ୍ରେସ୍ ଦିଆଯାଇଛି, ମୁଁ ଆଡ୍ରେସ୍ ଆପଣମାନଙ୍କୁ ଦେଖାଇ ସାରିଛି, ସେଇ ଆଡ୍ରେସ୍ରେ ଆପଣମାନେ ଏଇଟାକୁ ସେଣ୍ଡ କରିବେ। ଦେଖନ୍ତୁ, ଯାହାକି ଜେନେରାଲ କଣ୍ଡିସନର ଥାର୍ଡ଼ ବିଟ୍ରେ ଆଡ୍ରେସ୍ ରହିଛି, ଏଇ ଆଡ୍ରେସ୍ରେ ଆପଣମାନଙ୍କୁ ସେଣ୍ଡ କରିବାକୁ ପଡ଼ିବ। ତ ଦେଖନ୍ତୁ ଫ୍ରେଣ୍ଡ, ଯଦି ଚାହୁଁଛନ୍ତି, ଏବେ ବି ସମୟ ଅଛି, ଯେଉଁମାନଙ୍କର ଏହିସବୁ ଏଲିଜିବିଲିଟି କ୍ରାଇଟେରିଆ ରହିଛି, ତ ସେଇମାନେ ଆପ୍ଲାଏ କରିଦିଅନ୍ତୁ। 20 ଆଉ ମଧ୍ୟ ବହୁତ ସମୟ ଅଛି, ଯାହାକି ଆପଣମାନଙ୍କର ସାଲାରୀ ମଧ୍ୟ ବହୁତ ରହିଛି, 30,000 ପର୍ ମନ୍ଥ, ଆଉ ଇୟର୍ଲି ସେଇଟା ଆପଣମାନଙ୍କର ଇନକ୍ରିମେଣ୍ଟ ମଧ୍ୟ ଦିଆଯାଇଛି 5%, ଠିକ୍ ଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଯାହାକି ପାରାଦୀପ ପୋର୍ଟ ଅଥରିଟି ତରଫରୁ ଆସିଥିବା assistant teacher cum NCC officer on ଯାହାକି କଣ୍ଟ୍ରାକ୍ଚୁଆଲି ବେସିକ୍ସରେ ଆସିଥିବା ନିଯୁକ୍ତି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ପସନ୍ଦ ଲାଗିଲା, ତାହେଲେ ଆପଣମାନେ ଲାଇକ୍ କରନ୍ତୁ। ଯଦି ବି ଆପଣମାନେ ଏଇ PDFଟି ଚାହୁଁଛନ୍ତି, ଟେଲିଗ୍ରାମ ଚ୍ୟାନେଲରେ ଆପଣମାନଙ୍କୁ ମିଳିଯିବ। ଆଉ ଭିଡ଼ିଓଟିକୁ ଆପଣମାନେ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ଭିଡ଼ିଓ ସହିତ। ଧନ୍ୟବାଦ।